ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ଅଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯେଉଁ BS6 model car, bike, truck, ଯେଉଁ ବଡ଼ ବଡ଼ ଗାଡ଼ି ଅଛି, ଆପଣଙ୍କର କ'ଣ ହୁଏ ନା, ଯଦି ଆପଣଙ୍କର ଗାଡ଼ିର ସାଇଲେନ୍ସର ଚକ୍ ହେଇଯାଏ, ଆପଣ କ'ଣ କରନ୍ତି ନା ଗ୍ୟାରେଜ୍ ଯାଆନ୍ତି। ଗ୍ୟାରେଜ୍ ବାଲା ଆପଣଙ୍କୁ କୁହନ୍ତି କ'ଣ ନା ନୂଆ ସାଇଲେନ୍ସର ପକାଇବା ପାଇଁ। ଆପଣଙ୍କ ନୂଆ ସାଇଲେନ୍ସର ଯଦି ପକାନ୍ତି, 2 ଲକ୍ଷ, 3 ଲକ୍ଷ, ଲକ୍ଷେ ପାଖାପାଖି ଆପଣଙ୍କର 2 ଲକ୍ଷ 3 ଲକ୍ଷ ହେଇଯାଏ। କିନ୍ତୁ ତାର ପ୍ରୋବ୍ଲେମ୍ ବର୍ତ୍ତମାନ ହାଇଡ୍ରୋଟେକ୍ ଓଡ଼ିଶା ନେଇକି ପଳେଇ ଆସିଛି। ଆପଣଙ୍କର କମ୍ ପ୍ରାଇସ୍ରେ ପୁରାପୁରି ବଢ଼ିଆ ସେ ଆପଣଙ୍କର ଏଇସବୁ ଜିନିଷ କରିକି ଯିବେ। ଆମ ସହିତ ଆଜି ରହିବେ ଚନ୍ଦନ ପାଲ ସାର୍, ହାଇଡ୍ରୋଟେକ୍ ଓଡ଼ିଶାର ଓନର ଆଣ୍ଡ ଫାଉଣ୍ଡର। ସିଏ ଆପଣଙ୍କୁ ବୁଝେଇବେ କେମିତି କ'ଣ ଆପଣ BS6 ମଡ଼େଲର ଏଇସବୁ କରିପାରିବେ।
ଆଜ୍ଞା ନମସ୍କାର, ମୁଁ ଚନ୍ଦନ ପାଲ, ହାଇଡ୍ରୋଟେକ୍ ଓଡ଼ିଶାର ଓନର। ଆପଣମାନେ ତ ଜାଣିଛନ୍ତି, ଆଗରୁ ବହୁତ ଥର ହାଇଡ୍ରୋଟେକ୍ ଓଡ଼ିଶାର ଡିକାର୍ବୋନେସନ୍ ଭିଡ଼ିଓ ଆପଣ ଦେଖିଥିବେ। ଏଥରକ ପ୍ରଥମ ଥର ପାଇଁ ଆମେ ନେଇ ଆସିଛୁ ଡିପିଏଫ୍ କ୍ଲିନିଂ ମେସିନ୍। ଆପଣମାନେ ଯେଉଁମାନଙ୍କର ସବୁ BS6 ଗାଡ଼ି ଅଛି, ଆପଣମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସାଇଲେନ୍ସର ଚୋକ୍ର। ସାଇଲେନ୍ସର ଆକ୍ଚୁଆଲି ଚୋକ୍ ହୁଏନି, ଚୋକ୍ ହୁଏ ସାଇଲେନ୍ସର ଭିତରେ ଥିବା ଡିପିଏଫ୍, ଡିଜେଲ ପର୍ଟିକୁଲାର ଫିଲ୍ଟର। ତା ସାଙ୍ଗରେ ଡିଓସି ଥାଏ ଓ ଏସିଆର୍ ଥାଏ। ସେଗୁଡ଼ାକ ଚୋକ୍ ହେଇଗଲେ କ'ଣ ହୁଏ ନା ଆପଣଙ୍କୁ ପ୍ରାୟ ଗ୍ୟାରେଜ୍ ବାଲା ଆଉ ଯେତେ ସବୁ ସର୍ଭିସ୍ ସେଣ୍ଟର ଅଛନ୍ତି, ସେମାନେ କହିବେ କି ରିପ୍ଲେସମେଣ୍ଟ କରିବାକୁ। କାହିଁକିନା ଓଡ଼ିଶାରେ ସେମିତି କେହି ଟେକ୍ନୋଲୋଜି ବାଲା ଡିପିଏଫ୍ କ୍ଲିନିଂ ମେସିନ୍ ଆସିନଥିଲା ଆଜି ପର୍ଯ୍ୟନ୍ତ। ତ ସେମାନେ ରିପ୍ଲେସମେଣ୍ଟ କଲେ ଆପଣଙ୍କୁ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଡିପିଏଫ୍ର ପ୍ରାଇସ୍। ତ ଆପଣଙ୍କ ଉପରେ ବହୁତ ବଡ଼ ବୋଝ ପଡ଼େ 2-3 ବର୍ଷର ଗାଡ଼ିରେ 2-3 ଲକ୍ଷ ଟଙ୍କାର ଡିପିଏଫ୍ ଚେଞ୍ଜ କରିବାକୁ। ତେଣୁ ଆମ ପାଖରେ ଯେଉଁ ଟେକ୍ନୋଲୋଜି ଅଛି, ତା ଦ୍ୱାରା ଡିପିଏଫ୍ଟା ପୂର୍ଣ୍ଣ ରୂପେ କ୍ଲିନ୍ ହେଇପାରିବ। ତା ଭିତରେ ଥିବା ସୁଟ୍ ମାସ୍ ଆଉ ଆପଣଙ୍କର ଯାହା ସବୁ ଆସ୍ ରହୁଛି, କାର୍ବନ ରହୁଛି, ସବୁଗୁଡ଼ାକ କ୍ଲିନ୍ 100% ହେଇଯିବ। ଆପଣଙ୍କ ଗାଡ଼ିକୁ ପୁଣି ଥରେ ଗୋଟେ ନୂଆ ଜୀବନ ମିଳିବ।
ସାର୍, ଆପଣ ଯେଉଁ ଡିପିଏଫ୍ କରୁଛନ୍ତି ବର୍ତ୍ତମାନ, ତାକୁ ମାନେ କିଛି ସାର୍ଟିଫାଇଡ୍ ଅଛି?
ହଁ, ମୁଁ କହୁଛି। ଆପଣମାନେ ଏଇଟା ଦେଖିପାରିବେ, ଏ ଯେଉଁ କମ୍ପାନୀ ସବୁ ଅଛି, ଏ କମ୍ପାନୀର ଆମେ ଆପ୍ରୁଭାଲ୍ ଲେଟର୍ ପାଇଛୁ। ଆପଣ ଯଦି ଆମ ପାଖକୁ ଡାଇରେକ୍ଟ ଆସିବେ, ମୁଁ ଆପ୍ରୁଭାଲ୍ ଲେଟର୍ ଦେଖେଇ ପାରିବି, କିମ୍ବା ଏ ସର୍ଭିସ୍ ସେଣ୍ଟରରେ ଯଦି ଆପଣ ଗାଡ଼ି ନେଇ ଲଗାଇବେ, ତାଙ୍କର ଯେଉଁମାନେ ସିନିୟର ପର୍ସନ୍ ଅଛି, ତାଙ୍କୁ ଯଦି ଆମ ବିଷୟରେ ପଚାରିବେ, ସେମାନେ ବି ଆପଣଙ୍କୁ ଆପ୍ରୁଭାଲ୍ ଲେଟର୍ ଦେଖେଇ ପାରିବେ। ଆପଣ ଡାଇରେକ୍ଟ ଡିପିଏଫ୍ କେଉଁଠି ବି ଗୋଟେ ଡିସମେଣ୍ଟାଲ କରିକି ଆମ ପାଖକୁ ଆଣିବେ, ଆମେ ତାକୁ କ୍ଲିନ୍ କରିବୁ। ଆର ସବୁଠୁ ମୁଖ୍ୟ ଜିନିଷ 1 ଆୱାର ଭିତରେ ଏ ପ୍ରୋସେସଟା କମ୍ପ୍ଲିଟ୍ ହୁଏ ଆଉ ଆପଣଙ୍କୁ ସେଇଦିନ ହିଁ ସର୍ଭିସ୍ ମିଳିଯିବ। ତ ସେକେଣ୍ଡ କଥା, ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଏଇଟା ବହୁତ କଷ୍ଟ ଇଫେକ୍ଟିଭ୍। 4-5 ହଜାର ଟଙ୍କା ଭିତରେ ଆପଣ କ୍ଲିନିଂ ହେଇଯାଉଛି ଛୋଟ ଗାଡ଼ି ଗୁଡ଼ାକର। ଟ୍ରକ୍, ବସ୍ ଗୁଡ଼ାକର 6-7 ହଜାର ଭିତରେ କ୍ଲିନିଂ ହେଇଯିବ। ସବୁଠୁ ମୁଖ୍ୟ ଜିନିଷ ହେଉଛି କ'ଣ ନା ଆପଣଙ୍କର ଚାଇନାର ଡିପିଏଫ୍ ମେସିନ୍ କିଛିଟା ବି ଇଣ୍ଡିଆରେ ଅଛି, ଯେଉଁଟା ଫାୟାର ଦ୍ୱାରା ସେ ଟେକ୍ନୋଲୋଜିରେ ଡିପିଏଫ୍ କ୍ଲିନ୍ କରନ୍ତି। ଫାୟାର ଦ୍ୱାରା କଲେ କ'ଣ ହୁଏ ନା ଡିପିଏଫ୍ ଭିତରେ ଯେଉଁ ହନି ଚାମ୍ବର ସବୁ ଅଛି, ଚାମ୍ବର ଗୁଡ଼ାକ, ସେଗୁଡ଼ା ସବୁ ଆପଣଙ୍କର ବର୍ନ ହେଇଯାଏ, ସେନ୍ସର ଗୁଡ଼ାକ ବର୍ନ ହେଇଯାଏ, ଆପଣଙ୍କର ତା ଭିତରର ଫିଲ୍ଟର ଗୁଡ଼ାକ ବି ବର୍ନ ହେଇଯାଏ, ଯେଉଁଥିପାଇଁ ଡିପିଏଫ୍ ଅଳ୍ପ ଦିନ ଭିତରେ ଖରାପ ହେଇଯାଏ। କିନ୍ତୁ ଆମର ଏଇଟା ୱାଟର ଟ୍ରିଟମେଣ୍ଟ, କାହିଁକିନା ଆମେ ଏଠି ଡିପିଏଫ୍ ରଖିକି ୱାଟର ଦ୍ୱାରା ପ୍ରେସରରେ କ୍ଲିନ୍ କରୁ। ଆଗ ଗୋଟେ କେମିକାଲ ଦେଉ, ଯେଉଁ କେମିକାଲ ଦ୍ୱାରା ତା ଭିତରର ଯେତେ ସବୁ ଆସ୍ ମ୍ୟାଟେରିଆଲ କି କାର୍ବନ ପାର୍ଟିକଲ ଥିବ, ସେଗୁଡ଼ା ସବୁ ସୋକିଂ କିଛି ସମୟ ହୁଏ। ତାପରେ ୱାଟର ଦେଇକିରି ତାକୁ ସବୁ ଆମେ ବାହାର କରୁ। ତାପରେ ଆପଣଙ୍କର ଆମେ ଏୟାର ଦେଇକିରି ବାହାର କରୁ, ତାପରେ ୱାର୍ମ କରୁ, ତାପରେ ଆମେ ବ୍ଲୋଇଂ କରୁ। ଏସବୁ ପ୍ରୋସେସ୍ ଦ୍ୱାରା ଆପଣଙ୍କର ଏଇଠି ସାମ୍ନାରେ ପୁରା ଦେଖିବେ, କାର୍ବନ ଗୁଡ଼ାକ ବାହାରିବ ଆପଣଙ୍କର। ମାନେ ଆପଣଙ୍କ ଆଖିରେ ଆପଣଙ୍କର ଆକ୍ଚୁଆଲି ସଫା ହେଲା କି ନାହିଁ, ଆପଣ ଯିଏ ଦେଖିପାରିବେ। ଆପଣ ଏଠି ହାତ ରଖି ଜାଣିପାରିବେ ଯେ ଇନଲେଟ୍ ପଟେ ଯେଉଁ ଆମେ ଏୟାର ଦେବୁ, ଆଉଟଲେଟ୍ ପଟେ ପ୍ରପର ଏୟାର ବାହାରୁଛି କି ନାହିଁ। ଏଠି ପୁରା ଆପଣଙ୍କର ଇନିସିଆଲ ପ୍ରେସର ଆଉ ସରିଲା ପରର ପ୍ରେସର ବି ଦେଖାଯିବ, ଯେଉଁଥିପାଇଁ ଆପଣ ଜାଣିପାରିବେ ଯେ ଆପଣ ପ୍ରେସର କମିଲା ମାନେ ଆପଣଙ୍କର କ୍ଲିନ୍ ହେଇଗଲା ଭିତରଟା।
ସାର୍, ଆପଣଙ୍କର କେଉଁ କେଉଁ କମ୍ପାନୀର ଆପ୍ରୁଭାଲ୍ ଅଛି ଆପଣଙ୍କର କରିବା ପାଇଁ ଡିପିଏଫ୍?
ସାର୍, ଏଠି ଯେଉଁ ଲେଖା ହେଇଛି କିଆ, ମହିନ୍ଦ୍ରା, ଏମଜି, ଅଶୋକ ଲେଲାଣ୍ଡ, ଇସୁଜୁ, ଭାରତ ବେଞ୍ଜ, ଆଇଚର ଆଉ ଭଲଭୋ, ଏତିକର ଆମର ଆପ୍ରୁଭାଲ୍ ଅଛି। ବଟ୍ ଇଣ୍ଡିଆର ସବୁ ଗାଡ଼ିର ଆମେ ଡିପିଏଫ୍ କ୍ଲିନିଂ କରିପାରିବୁ, ବଟ୍ ଏତିକର ଆପ୍ରୁଭାଲ୍ ଲେଟର୍ ଅଛି। ବଟ୍ ସମସ୍ତଙ୍କ ଟେକ୍ନୋଲୋଜି ସେମ୍। ଆପଣଙ୍କୁ 1 ଆୱାର ଭିତରେ ବିଭିନ୍ନ ପ୍ରୋସେସ୍ରେ ଆମେ ତାକୁ କ୍ଲିନ୍ କରିଦେଉଛୁ। ଆପଣ ସୋରୁମ୍ରେ ବି ଦେଇକି ଆମ ପାଖକୁ ପଠାଇ ପାରିବେ, ଅଦରୱାଇଜ୍ ଡାଇରେକ୍ଟ ଆସିକି ବି ଏଠି ଗ୍ୟାରେଜରେ ଖୋଲେଇକି ଆମ ପାଖରେ କରିପାରିବେ।
ଆଚ୍ଛା ସାର୍, ଗୋଟେ କ୍ୱେଶ୍ଚିନ୍, ମାନେ କୁହନ୍ତୁ, ଆକ୍ଚୁଆଲିରେ ମାନେ ଗାଡ଼ିର ପ୍ରୋବ୍ଲେମଟା କ'ଣ ହେଇଥିବ?
ପ୍ରୋବ୍ଲେମ୍ ହେଉଛି, ଯେଉଁ ଗାଡ଼ି ସବୁ BS6ର ଗାଡ଼ି, ସେମାନେ ରାସ୍ତାରେ ଗଲାବେଳେ ପିକଅପ୍ କମିଯାଏ। ତାପରେ ସେମାନେ ବୁଝିପାରନ୍ତିନି, ଗ୍ୟାରେଜରେ ଲଗାନ୍ତି, ତା କୁହନ୍ତି ଯେ ସାଇଲେନ୍ସର ଆପଣ ଚୋକ୍ ହେଇଗଲାଣି, ପ୍ରପରଲି ଏୟାର ଆଉ ଯାଇପାରୁନି। ଡିଫରେନ୍ସିଆଲ ପ୍ରେସରଟା ବେଶୀ କମ୍ ହେଇଯାଏ, ଟେମ୍ପରେଚର ବଢ଼ିଯାଏ, ଯାହାଫଳରେ ଗାଡ଼ିର ଯେଉଁ ଇନଷ୍ଟାଣ୍ଟ ପିକଅପ୍, ପରଫର୍ମାନ୍ସ, ସ୍ମୁଥନେସ୍ ସବୁ କମିଯାଏ।
କମିଯାଏ।
ହଁ, ଯେଉଁଟାକି BS4ରେ ଏଇ ଜିନିଷଟା ନଥିବାରୁ ଲୋକମାନେ ଟେନସନ୍ ନିଅନ୍ତିନି, କିନ୍ତୁ BS6ରେ ଏଇ ପ୍ରୋବ୍ଲେମଟା ପ୍ରାୟ ଗାଡ଼ିର
କିନ୍ତୁ ବାହାରେ କଲେ ସେ ମାନେ କୁହନ୍ତି ଯେ ନୂଆ ସାଇଲେନ୍ସର
ଆଉ ତ କିଛି ବାଟ ହିଁ ନାହିଁ ନା। ଆପଣଙ୍କ ପାଖରେ ଦୁଇଟା ଅଛି ଗୋଟେ ବାଟ। ଗୋଟେ ହେଉଛି ଆପଣ ରିଜେନେରେସନ୍ କରିପାରିବେ। ରିଜେନେରେସନ୍ ଦୁଇ ତିନି ଥର ହିଁ ହେଇପାରିବ। ରିଜେନେରେସନ୍ ମାନେ ଇଞ୍ଜିନକୁ ଗାଡ଼ିରେ ଷ୍ଟାର୍ଟ ରଖି କମ୍ପ୍ୟୁଟର ଦ୍ୱାରା ଆସ୍କୁ ବାହାର କରାଯାଏ। ଏଇଟା 20% ବାଗିଆ ବାହାରେ। ଆଉ ଆପଣ ଯଦି ଭଲସେ ଗାଡ଼ିକୁ ହାଇ ଆରପିଏମ୍ରେ ଲଙ୍ଗ ଡ୍ରାଇଭ୍ କରିବେ, କିଛି ମାତ୍ରାରେ ସିଏ ବି କମିଯାଏ। କିନ୍ତୁ ଏଇଟା ସବୁବେଳେ ପାଇଁ ନୁହେଁ। ଆପଣଙ୍କର ଯେତେବେଳେ ସୁଟ୍ ପାର୍ଟିକଲ 100% ଉପରକୁ ଆସିଗଲା, ଆପଣଙ୍କୁ କ୍ଲିନ୍ ହିଁ କରିବାକୁ ପଡ଼ିବ, ନହେଲେ ରିପ୍ଲେସ୍ କରିବାକୁ ପଡ଼ିବ।
ଏଇଟା ଆମର ବସ୍, ଟ୍ରକ୍, କାର ସବୁ?
ବସ୍, ଟ୍ରକ୍, କାର, ଜେସିବି, ହାଇଡ୍ରା ସବୁ BS6ର ଯେତିକି ଗାଡ଼ି 2021 ପରେ ଯେତେ ଗାଡ଼ି ଆସିଲେଣି ସବୁ। ଆମର ଏଇଟା ଆକ୍ଚୁଆଲି ଏଇ ଯେଉଁ କମ୍ପାନୀ, ଏଇଟା 2018-17 ମସିହାରୁ ୟୁକେରେ କରୁଛି, କାହିଁକିନା ୟୁକେରେ BS6 2015 ଟାଇମ୍ରୁ ପରେ ଆସିଗଲା। ତ ସେଠି ଯେତେ ସବୁ କମ୍ପାନୀ ଅଛି, ତାଙ୍କର ଡିପିଏଫ୍ କ୍ଲିନିଂ ଏ କମ୍ପାନୀ କରୁଥିଲା। ତ ମୁଁ ଗୁଗୁଲରେ ସର୍ଚ୍ଚ କଲି, ମୁଁ ଦେଖିଲି ଯେ ଇଣ୍ଡିଆରେ କେଉଁ କମ୍ପାନୀ। ମୁଁ ସେମିତି କିଛି ଇଣ୍ଡିଆର କମ୍ପାନୀ ପାଇଲିନି।
ମୁଁ ୟୁକେରେ କମ୍ପାନୀ ସହିତ ଟାଇଅପ୍ ହେଲି। ସେମାନେ ମୋତେ ଡାକିଲେ, ବାଙ୍ଗାଲୋର ଡାକିଲେ। ତ ସେଠି ମୁଁ ଯାଇକି ଟ୍ରେନିଂ ନେଲି। ମୁଁ ନିଜେ ଜଣେ ଅଟୋମୋବାଇଲ ଇଞ୍ଜିନିୟର। ତ ତାଙ୍କର ବେସିକ୍ ହେଉଛି ଯେଉଁ ଲୋକକୁ ବି ସେମାନେ ଦେବେ, ଗୋଟେ ଅଟୋମୋବାଇଲ ବ୍ୟାକଗ୍ରାଉଣ୍ଡର ପିଲାକୁ ହିଁ ଫ୍ରାଞ୍ଚାଇଜ୍ ଦେବେ। ତ ମୁଁ ସେଠି ଗଲି, ସେଠି ମୋତେ 7 ଡେଜ୍ର ଟ୍ରେନିଂ ଦିଆଗଲା। ମୁଁ ସବୁ ପ୍ରକାର ଗାଡ଼ିର କ୍ଲିନିଂ ପ୍ରୋସେସ୍ ଦେଖିଲି, ଶିଖିଲି। ତାପରେ ମୁଁ ତାଙ୍କ ସହିତ ଟାଇଅପ୍ ହେଲି 5 ଇୟର୍ସ ପାଇଁ। ତାପରେ ମୁଁ ଏଠି ଓଡ଼ିଶାରେ ଆସିକି ଷ୍ଟାର୍ଟ।
ସୋ ଓଡ଼ିଶାରେ ଫାଷ୍ଟ କମ୍ପାନୀ ଆପଣଙ୍କର?
ହଁ, I am the first one who is starting DPF cleaning in water treatment. କାହିଁକିନା ଫାୟାର ଟ୍ରିଟମେଣ୍ଟରେ ଆଉ କିଏ କରୁଥିବେ, but fire treatment is not regulated by OEMs.
Water treatment ଭଲ ନା ସାର୍ ଫାୟାର ଟ୍ରିଟମେଣ୍ଟ?
କହୁଛି, ୱାଟର ମାନେ ଆପଣଙ୍କର ଯେତେ ଆସ୍ ଅଛି, ସେ ପାଣି ପ୍ରେସର କରି ବାହାର କରିବ।
ବାହାର କରିଦେବ।
କିନ୍ତୁ ଫାୟାର ହେଲେ ଜଳିଯିବ।
ଜାଳିକି ବାହାର କରିବ।
ଏତେ ହେଭି ଟେମ୍ପରେଚର ହେଇଯାଏ ତା ଭିତର। ସେ କ'ଣ କରେ ନା, ତା ଭିତର ଯୋଉ ସବୁ ଫିଲ୍ଟର ଗୁଡ଼ାକ ଅଛି, ଡିପିଏଫ୍ ମାନେ କ'ଣ, ଡିଜେଲ ପର୍ଟିକୁଲାର ଫିଲ୍ଟର, ସବୁ ଫିଲ୍ଟର ଅଛି ତା ଭିତରେ। ସେ ଫିଲ୍ଟର ଗୁଡ଼ାକ ବହୁତ ଭଲ ମ୍ୟାଟେରିଆଲ ତିଆରି। ସେଗୁଡ଼ା ସବୁ ଏକ୍ସେସ୍ ଫାୟାର ହେଲେ ଜଳିଯାଏ। ତାପରେ ତାର ହନି କମ୍ ଗୁଡ଼ାକ ଅଛି ସାଇଡ଼ରେ ଗୁଡ଼ାକ, ସେଗୁଡ଼ା ସବୁ ଖରାପ ହେଇଯିବ। ସେନ୍ସର ଲାଇନ୍ ଗୁଡ଼ାକ ଖରାପ ହେଇଯିବ, ଯାହାଫଳରେ ଆପଣ ଡିପିଏଫ୍ ତ ନେଇ ଆସିକି ଲଗେଇଦେବେ, କିନ୍ତୁ ଆପଣ ସେମିତି ରେଜଲ୍ଟ କିଛି ପାଇବେନି। ସେଥିପାଇଁ ତ କମ୍ପାନୀ ଆପଣଙ୍କୁ ପରମିଶନ ଦେଇନି। ସେମାନେ ଯେଉଁମାନେ ବି ଛୋଟ ଛୋଟ ଗ୍ୟାରେଜରେ ଲୁଚେଇ କରୁଛନ୍ତି ସେମିତି।
ଆପଣ କମ୍ପାନୀ ଆପ୍ରୁଭାଲ?
ଆମେ କମ୍ପାନୀ ଆପ୍ରୁଭାଲ। ଆପଣ ଯାଆନ୍ତୁ କିଆର ସୋରୁମ୍, ପାହାଳ କିଆକୁ ଯାଆନ୍ତୁ, ସେଠୁ ମୋତେ 5ଟା 10ଟା ଖଣ୍ଡେ ଏବେ ଯେ ମାସେ ଭିତରେ ଆସିସାରିଲେଣି।
ଓଡ଼ିଶାରେ ସାର୍ ଯେତେ ବି ଆମର ସୋରୁମ୍ ଗୁଡ଼ା ଅଛି, ଇଏ ଆପଣଙ୍କ ପାଖକୁ ପଠେଇବେ।
ଯେତେ ସୋରୁମ୍ ଏମାନେ ଅଛନ୍ତି, ଯେଉଁମାନେ ଭୁବନେଶ୍ୱରରେ, ମୁଁ ତାଙ୍କୁ ସବୁ ଲେଟର ଦେଇ ସାରିଥିଲି। ସେଥିପାଇଁ ଭୁବନେଶ୍ୱର ଆସିଲେଣି ଆମକୁ। ଆଉ ଓଡ଼ିଶା ଭିତରେ ଆମ ଏଇ 2-3 ମାସ ଭିତରେ ସମସ୍ତଙ୍କୁ ଲେଟର ପଠେଇଦେବୁ। ଆଉ କମ୍ପାନୀରୁ ବି ମେଲ୍ ଯାଇଛି। ଯେଉଁମାନେ ସିନିୟର ପର୍ସନ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଏଇ ଯୋଉ ଯେହେତୁ ଜୁନିୟର ପର୍ସନ ମାନେ ଏତେ ମେଲ୍ ଫେଲ୍ ଯେଉଁମାନେ ଦେଖନ୍ତିନି, ଜାଣିନଥିବେ।
ସାର୍, ଡିପିଏଫ୍ କରିବା ପାଇଁ କେମିତି କ'ଣ ଆସିବେ ଗାଡ଼ି ଧରିକି, କେମିତି କ'ଣ କଣ୍ଟାକ୍ଟ କରିବେ?
ଡିପିଏଫ୍ ସାର୍ ଶୁଣନ୍ତୁ, ଡିପିଏଫ୍ଟା ଗୋଟେ ସାଇଲେନ୍ସର ଭିତରେ ଥିବା ଜିନିଷ। ସାଇଲେନ୍ସର ଖୋଲିବାକୁ ପଡ଼ିବ।
ଖୋଲିବାକୁ ପଡ଼ିବ, ମାନେ ଟିକେ ସମୟ
ଯେମିତି ଆମେ ଡିକାର୍ବୋନେସନ କରୁ ବିନା ଇଞ୍ଜିନ୍ ଖୋଲିକି, ଆପଣ ମୋ ବିଷୟରେ ଜାଣିଥିବେ, ଆଗରୁ ସବୁ ଗାଡ଼ି ଆମେ କରୁ ଡିକାର୍ବୋନେସନ ଭିଡ଼ିଓ ଆପଣଙ୍କ ସାଙ୍ଗରେ ବି ବହୁତ କରିଛି। ଡିକାର୍ବୋନାଇଜେସନ ଯୋଉଟା, ସେଇଟା ହେଉଛି ବିନା ଖୋଲାରେ, ବଟ୍ ଏଇଟା ଡିସମେଣ୍ଟଲ କରିବାକୁ ପଡ଼ିବ।
ବିନା ଖୋଲାରେ।
ଆପଣ ଏଠି ଖୋଲା ହେଇକି ସାଇଲେନ୍ସର ରଖା ହବ। ତ ସାଇଲେନ୍ସର ଖୋଲିବ କିଏ? ଦି ଜଣ ଖୋଲି ପାରିବେ। ଗୋଟେ ହେଉଛି ଆପଣ ଯଦି ୱାରେଣ୍ଟି ଭିତରେ ଅଛନ୍ତି କିମ୍ବା ସୋରୁମରେ ଆପଣ କାମ କରନ୍ତି, ସୋରୁମରେ ଖୋଲି ପାରିବେ। ଆଉ ଏମାନେ ସବୁ ଆମର ଯେହେତୁ ଓଇଏମ୍, ଏମାନେ ଖୋଲିକିରି ଆମରି ପାଖକୁ ହିଁ ପଠେଇବେ। ଆପଣ ତାଙ୍କ ପାଖରେ ଖୋଲିକି ବି ନିଜେ ହାତରେ ଧରିକି ଆସିପାରିବେ। ଆଉ ଯଦି ଆପଣ ଟିକେ ଅଧିକ ପ୍ରାଇସ୍ ଲାଗୁଛି, ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଆପଣ ଲୋକାଲ ଗୋଟେ ଗ୍ୟାରେଜ କିମ୍ବା ଆମକୁ କଣ୍ଟାକ୍ଟ କରିବେ। ଆମେ ଗୋଟେ ଗ୍ୟାରେଜ ପାଖକୁ ଆପଣଙ୍କୁ କଣ୍ଟାକ୍ଟ କରେଇଦେବୁ। ସେଠିକି ଯିବେ, ଖୋଲିବେ, ତାଙ୍କ ଗ୍ୟାରେଜ ପିଲାକୁ ଧରିକି ଆଣିକି ଆସିବେ। ଏଇଠି 1 ଆୱାର ଭିତରେ ଆମେ କ୍ଲିନ୍ କରିଦେବୁ। ତାପରେ ଆପଣଙ୍କ ହାତରେ ଆମେ ଦେଇଦେବୁ, ଆପଣ ଯାଇକି ପୁଣି ଲଗେଇବେ। ୱାନ୍ ଡେ କିମ୍ବା 5-6 ଘଣ୍ଟା ଟୋଟାଲ ଟାଇମ୍ ଧରିକି ଆସିଲେ ହେଇଯିବ।
ସାର୍, ହାଇଡ୍ରୋଟେକ୍ ଓଡ଼ିଶାର, ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଏଇଟା ଡିପିଏଫ୍ କଲା ପରେ ଗାଡ଼ିର ସ୍ମୁଥନେସ୍ ବଢ଼ିଯିବ?
ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ। ଆପଣ ଯଦି ଆପଣଙ୍କର ଡିପିଏଫ୍ ହିଁ ପ୍ରୋବ୍ଲେମ୍ ହେଇଥିବ, ଆପଣ ଲାପଟପ୍ ଲଗେଇକିରି ଆମେ ଚେକ୍ କରିବୁ ସୁଟ୍ ମାସ୍। ଆପଣ ଯଦି 100% ଅଧିକ ଥିବ, ସେଇଟା କମିଯିବ। କିନ୍ତୁ ମନେକର ଡିପିଏଫ୍ର ବି ସାଇଡ଼୍ରେ ସେନ୍ସର ଗୁଡ଼ାକ ବି ଅଛି, ଅଲଗା ଜିନିଷ ଅଛି। ଯଦି ଆକ୍ଚୁଆଲି ସେନ୍ସର ପ୍ରୋବ୍ଲେମ୍ ଥିବ, ଡିପିଏଫ୍ ହିଁ ପ୍ରୋବ୍ଲେମ୍ ନଥିବ, ସେଇଟା ଗୋଟେ ପ୍ରପର ଡାଇଗ୍ନୋସିସ୍ ପାଖରେ ଆପଣ ଡାଇଗ୍ନୋସିସ୍ କରିଦେବେ ଯେ ଆପଣ ଆକ୍ଚୁଆଲି ଡିପିଏଫ୍
ସେଟା ପ୍ରୋବ୍ଲେମ୍ ହେଇଛି ନା ନାହିଁ, ଆପଣ
ସେଇଟା ଦେଖିବାର ଅଛି। କାହିଁକିନା ଆପଣ ଯଦି ଖାଲି ଭାବିଦେବେ ଡିପିଏଫ୍ ଚିହ୍ନଟା ଆସିଲା ମାନେ ଡିପିଏଫ୍ ହିଁ ଖରାପ, ସେମିତି ନୁହେଁ। ବେଳେବେଳେ ଡିପିଏଫ୍ ପାଖରେ ଯେଉଁ ସବୁ ପ୍ରେସର ସେନ୍ସର ଅଛି, ଟେମ୍ପରେଚର ସେନ୍ସର ଅଛି, ଅଲଗା ସବୁ ଇସିଏମ୍ରେ ବି ପ୍ରୋବ୍ଲେମ୍ ଅଛି, କୋଉଥିପାଇଁ ବି ହେଇପାରେ, ସେଇଟାକୁ ଟିକେ ଚେକ୍ କରିଦେବେ।
ସାର୍, ଯେଉଁମାନେ ବି ଆଣିବାକୁ ଚାହୁଁଛନ୍ତି ଗାଡ଼ି ଡିପିଏଫ୍ କରିବା ପାଇଁ କିମ୍ବା ଡି କାର୍ବନାଇଜେସନ୍ କରିବା ପାଇଁ, କେମିତି କ'ଣ ଲୋକେସନ୍ ଅଛି, କେମିତି କ'ଣ ହେଇପାରିବ ସର୍ଭିସ୍?
ଏଇଟା ଭୁବନେଶ୍ୱର hi tech square, Puri bypass ଯେଉଁ ଗୋଲେଇ ଛକ ଅଛି, ସେଇଠୁ ମାତ୍ର 2 ମିନିଟ୍ର ରାସ୍ତା। ଡେସ୍କ୍ରିପସନରେ ନମ୍ବରଟା ଆପଣ ତ ଦେଇଦେଇଛନ୍ତି।
Scroll ହଉଛି contact number।
ପ୍ଲସ୍ ଆପଣ ଗୁଗୁଲରେ ଯଦି ସର୍ଚ୍ଚ କରିବେ ହାଇଡ୍ରୋଟେକ୍ ଓଡ଼ିଶା, 2 ବର୍ଷ ହେଲାଣି ଆମର ଅଲରେଡ଼ି ଏ କମ୍ପାନୀ ୱେଲ୍ ଏଷ୍ଟାବ୍ଲିଶ ଏଠି। ଆପଣ ସେଠି ନମ୍ବର, ଲୋକେସନ୍ ସବୁ ପାଇବେ। ଆଉ କିଛି ଲୋକ ବି ଅଛନ୍ତି ହାଇଡ୍ରୋଟେକ୍ ଓଡ଼ିଶା ନାଁ ସେମ୍ ଟାଇପ୍ର ଦେଇକି ସେମାନେ ବି ଦେଇଦେଇଛନ୍ତି, ମେ ବି ସେଇଟା ଆପଣ ପାଇପାରନ୍ତି। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିବେ। 1.6K 5 star rating ବର୍ତ୍ତମାନ ଚାଲିଛି ଆଜିକା ଡେଟ୍ରେ।
ଆଉ ଗୋଟେ ଯଦି ଯେଉଁମାନେ ବି ଦେଖୁଛନ୍ତି, ଯଦି ଗୁଗଲରେ ରିଭ୍ୟୁ ଦେଇକି ଆସିବେ ପୂର୍ବରୁ, ତାହେଲେ କିଛି ସେମାନେ
ନାଇଁ, ସେଇଟା ଆମେ ଭୁଲ ଜିନିଷ, ଆମେ ରିଭ୍ୟୁ ଦବୁନି, କାହିଁକି ନା ସେ ତ ଜାଣିନାହାନ୍ତି, କାହିଁ ରିଭ୍ୟୁ ଦେବେ?
ନିହାତି, ଆସିଲା ପରେ ରିଭ୍ୟୁ ଦେଲେ ଚଳିବ।
ଆସିଲା ପରେ ନା, ଆମର ଯେତିକି ବି ରିଭ୍ୟୁ ଦିଆଯାଇଛି, ସମସ୍ତେ ଡିକାର୍ବୋନେସନ କଲା ବେଳେ ଆଉ ଏ କାମ କରିବାକୁ ଆସୁଛନ୍ତି, ଦେଖୁଛନ୍ତି, କରିସାରିଲା ପରେ ରିଭ୍ୟୁ ଦଉଛନ୍ତି।
ଗାଡ଼ିର କେତେ କ'ଣ ହେଲା ପରେ। ଆସିଲା ପରେ ଠିକ ଠିକ
ତ ଏଇ ଆ ଦ୍ୱାରା କ'ଣ ହୁଏ ନା, କ୍ଲାରିଟି ଆସେ, ଲୋକମାନଙ୍କର ବିଶ୍ୱାସ ଜିନିଷ ନା।
ମାନେ ସାର୍, ଆପଣ ଗୋଟେ ଅନେଷ୍ଟ ମ୍ୟାନ୍। ମାନେ ଅନେଷ୍ଟ ଉପରେ ବିଲିଭ କରନ୍ତି।
ଆପଣ ଆସନ୍ତୁ, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ତାପରେ ଆପଣ ଏଇ ଡେସ୍କ୍ରିପସନ ନମ୍ବରକୁ ସେଭ୍ କରିଦିଅନ୍ତୁ। ଗୁଗୁଲରେ ମୋର ଉପରେ ହିଁ ଆସିବ ହାଇଡ୍ରୋଟେକ୍ ଓଡ଼ିଶା। 1600 ଲୋକ 5 ଷ୍ଟାର ରେଟିଂ ଦେଇଛନ୍ତି। ଆଉ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ବି 500 ଉପରେ ମୋର ରିଭ୍ୟୁ ଭିଡ଼ିଓ ଅଛି ଡିକାର୍ବୋନେସନ। ୟାର ରିଭ୍ୟୁ ଭିଡ଼ିଓ ବେଶୀ ହେଇନି, କାହିଁକିନା ଏଇଟା ୱାନ୍ ମନ୍ଥ ହବ ଷ୍ଟାର୍ଟ ହେଇଛି। ଆଗକୁ ଏ ଭିଡ଼ିଓ ଗୁଡ଼ାକ ବି ଆପଣ ପାଇଯିବେ। ଆଉ ଯେତିକି ବି ଭିଡ଼ିଓ ଆମେ କରିଛୁ, ଆପଣଙ୍କୁ ଦେଇଦେଇଛି, ଏଡିଟିଂ କରିକି ସେଇଟା ପକେଇଦେବେ ଯେ ଲୋକମାନେ ଦେଖିପାରନ୍ତୁ।
ଠିକ୍ ଅଛି, ଅଲରେଡ଼ି ଦେଖୁଛନ୍ତି ଲୋକ। ତ ଦର୍ଶକ ବନ୍ଧୁ, ଠିକ୍ ଅଛି, ଯଦି ଆପଣଙ୍କର BS6 model ରହୁଛି, ଯଦି ଆପଣ ଡିପିଏଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆପଣ ହାଇଡ୍ରୋଟେକ୍ ଓଡ଼ିଶା ଆସନ୍ତୁ। କଣ୍ଟାକ୍ଟ ନମ୍ବର ଦିଆଯାଇଛି।